କୋଣାର୍କ ଥାନା ଅନ୍ତର୍ଗତ ତଥା ଅସ୍ତରଙ୍ଗ ବ୍ଲକ ଅଧୀନ ତଣ୍ଡାଘର କେଳୁଣୀ ମୁହାଣରେ ମଙ୍ଗଳବାର ୫,୦୦୦ ତାଳ ମଞ୍ଜି ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୈବ ବିବିଧତା ଓ ଜୀବନ ଜୀବିକା ସୁରକ୍ଷା ପାଇଁ ନିଆରା ପ୍ରୟାସ କରିଛନ୍ତି କିଛି ସ୍ୱେଚ୍ଛାସେବୀ। ବିଶ୍ୱ ତାପମାନ କାରଣରୁ ସମୁଦ୍ର ଧୀରେ ଧୀରେ ମାଡ଼ି ଆସି ଜୀବନ ଜୀବିକା ନଷ୍ଟ କରୁଛି। ତା ସହ ବନ୍ୟା ଓ ବାତ୍ୟା ଦ୍ୱାରା ନଦୀ ଓ ସମୁଦ୍ର ବନ୍ଧ ଭାଙ୍ଗି ଜୀବନ ନେବା ସହ ଜୀବିକା ନଷ୍ଟ ହେଉଛି। ଏହାର ସୁରକ୍ଷା ଚିନ୍ତାରେ ସାମାଜିକ କର୍ମୀ ତଥା ପରିବେଶ ପ୍ରେମୀ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସମୁଦ୍ର ଉପକୂଳ ଓ ନଦୀ ପଠାରେ ୫,୦୦୦ ତାଳ ମଞ୍ଜି ରୋପଣ କରାଯାଇଛି। ଅତିଥି ଭାବେ ଅସ୍ତରଙ୍ଗ ବିଡିଓ ବେବିତା ମଞ୍ଜରୀ ନାୟକ ଯୋଗ ଦେଇ ମଞ୍ଜି ରୋପଣ କରିବା ସହ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ବିବୁନି କାଣ୍ଡି, ବିଦ୍ୟାଧର ବେହେରା, ଧନେଶ୍ୱର ମଲ୍ଲିକ ଓ ଅଲେଖ ରାଉତ ପ୍ରମୁଖ ପରିଚାଳନା କରିଥିବା ବେଳେ ତଣ୍ଡାଘର ଗ୍ରାମର ଯୁବକମାନେ ସହଯୋଗ କରିଥିଲେ।
ମୁଁ ଜ୍ଞାନ ବିଶ୍ୱାଳ। ଆମେ କିଛି ସ୍ୱେଚ୍ଛାସେବୀମାନେ ମିଶିକି ୫,୦୦୦ ତାଳ ମଞ୍ଜି ସଂଗ୍ରହ କରି କେଳୁଣୀ ମୁହାଣ, ତଣ୍ଡାହାର ମୁହାଣରେ ଆମେ ସବୁ ସମୁଦ୍ର କୂଳରେ ଯେଉଁ ପ୍ରକାର ଭାବରେ ଖାଇଯାଉଛି ସମୁଦ୍ର ନଈ, ତା'ର ସୁରକ୍ଷା ପାଇଁ ଆମେ ୫,୦୦୦ ତାଳ ମଞ୍ଜି ଆଜି ରୋପଣ କରିଛୁ। ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବି। ଆମ ସହ ସହଯୋଗ କରିଥିଲେ ତଣ୍ଡାହାରର ଯୁବକମାନେ ଏବଂ ମୋ ସାଙ୍ଗସାଥିମାନେ, ବିଶେଷ କରି ବିବୁନା ଗାଣ୍ଡି ଏବଂ ଆମର ସାଙ୍ଗ ବିଦ୍ୟାଧର ବେହେରା ବହୁତ ସହଯୋଗ କରିଥିଲେ ଆଜି ଗଛ ଲଗାଇବାରେ। ବିଡ଼ିଓ, ଅସ୍ତରଙ୍ଗ ବିଡ଼ିଓ ମହୋଦୟ ମଧ୍ୟ ଆସିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏଭଳି ଜୈବ ବିବିଧତା ଏବଂ ଜୀବନ ଜୀବିକାର ସୁରକ୍ଷା ପାଇଁ ଆମେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବୁ। ପ୍ରତିବର୍ଷ ଏହି ତାଳ ମଞ୍ଜି ସଂଗ୍ରହ କରି ରୋପଣ କରିବାର ଯୋଜନା ରଖିଛୁ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।